ଭବାନୀପାଟଣା ବ୍ଲକର ସଦର ମହକୁମାର କଳିଙ୍ଗ ଆଦର୍ଶ ଉଚ୍ଚ ବିଦ୍ୟାପୀଠ କଲମରେ ପୁରସ୍କାର ବିତରଣ ସମାରୋହ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଝିଅମାନଙ୍କୁ ଶିକ୍ଷାର ମହତ୍ତ୍ୱ ବିଷୟରେ ଜଣାଇବା ଏବଂ ସେମାନଙ୍କର ବାଲ୍ୟ ବିବାହ ରୋକିବା ଉପରେ ସଚେତନତା କରାଇବା। ସେଥିପାଇଁ ସ୍କୁଲର ଛାତ୍ରୀମାନଙ୍କୁ ଅଧିକରୁ ଅଧିକ ପଢ଼ିବା ପାଇଁ ଏହି କାର୍ଯ୍ୟକ୍ରମ ଦ୍ୱାରା ପୁରସ୍କାର ବିତରଣ କରି ଉତ୍ସାହିତ କରାଯାଇଥିଲା। ଏହି ବିଷୟ ଉପରେ ସ୍କୁଲର ପିଲାମାନେ ମଧ୍ୟ ଏକ ନାଟକ ପରିବେଷଣ କରିଥିଲେ। ଏହାର ନାମ ଥିଲା ମୁନିଆର ଦୁନିଆ, ଯାହା ମମତା ସଂଗଠନ ଦ୍ୱାରା ସ୍କ୍ରିପ୍ଟିଂ କରାଯାଇ ସେମାନଙ୍କୁ ଦିଆଯାଇଥିଲା ଏବଂ ଏକ ଭିଡିଓ ମଧ୍ୟ ଦେଖାଯାଇଥିଲା, ଯେଉଁଥିରେ ବାଲ୍ୟ ବିବାହ ରୋକିବା ଏବଂ ଝିଅମାନଙ୍କର ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା ପାଇଁ ଏଥିରେ ଏସ୍ଏମ୍ସି ମେମ୍ବର ବଳିଷ୍ଠ ଜୁଆଡ଼ ଓ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଦୁଃଖୀ ଶଙ୍ଖାଳି ବାଗ ଓ ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଚନ୍ଦ୍ର ସାହୁ ଆଦି ଯୋଗ ଦେଇଥିଲେ। ତେବେ ବହୁ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତଯୋଗ୍ୟ ଏବଂ ଏପରି କାର୍ଯ୍ୟକ୍ରମ କରିଥିବାରୁ ମମତା ସଂଗଠନକୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏପରି କାର୍ଯ୍ୟକ୍ରମକୁ ସବୁ ସ୍କୁଲ ଏବଂ ସବୁ ଗାଁରେ ମଧ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜିକା ବର୍ଷାରାଣୀ ଦାସ ଏବଂ ମମତାର ସମସ୍ତ କର୍ମକର୍ତ୍ତା ଓ ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଞ୍ଚାଳନ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସମାଜର ସବୁଠାରୁ ବଡ଼ ସମସ୍ୟା ହେଲା ଯୁଗ ଯେତେ ଅତ୍ୟାଧୁନିକ ହେଲେ ବି ଆମର ଯେଉଁ ରୂଢ଼ିବାଦୀ ଚିନ୍ତାଧାରା ତାର ପରିବର୍ତ୍ତନ ହେଉନାହିଁ। ତ ଏଇ ଯେଉଁ ଆମର ଆଜିର ଏଇ ପ୍ରୋଗ୍ରାମ ମୁନିଆର ଦୁନିଆ, ଏହାରି ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି କରିବାରେ ଏଟା ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ମୋର ଆଶା ଅଛି। ତା ସହିତ ଆଜିର କାର୍ଯ୍ୟକ୍ରମରେ ଯେପରି ଭାବରେ ଆମର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ତା ସହିତ ସେମାନଙ୍କର ଅଭିଭାବକମାନେ ମଧ୍ୟ ଆଜି ଯେପରି ଭାବରେ କାର୍ଯ୍ୟକ୍ରମଟା ଦେଖିକରି ଯାଇଛନ୍ତି, ଏହାଦ୍ୱାରା ଆମେ ଭାବୁଛୁ ସେମାନଙ୍କ ମଧ୍ୟରେ ଯେଉଁ ପାରମ୍ପରିକ ଚିନ୍ତାଧାରା, ଝିଅ ପାଠ ପଢ଼ିଲେ କ'ଣ କରିବ, ଏଇ ସାଧାରଣ ଚିନ୍ତାଧାରା ଯେତେ ଯୁଗ ଅତ୍ୟାଧୁନିକ ହେଲେ ବି ସେମାନଙ୍କ ଚିନ୍ତାଧାରାରେ କୌଣସି ପରିବର୍ତ୍ତନ ହେଉନି। ତ ମୁଁ ଭାବୁଛି ଏହିପରି କାର୍ଯ୍ୟକ୍ରମ ମାନଙ୍କ ମାଧ୍ୟମରେ କିଛି ପରିମାଣରେ ଲୋକମାନଙ୍କ ଉପରେ ପ୍ରଭାବ ପକାଇବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।